ପଥର କେମିତି ଭାସୁଛି,
ଚାଲ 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 ଚାଲ, ପଥର ଭାସୁଛି।
ଏ ପଥରଟା ଭାସୁଛି।
ଚାଲ, ଫଟୋ ଉଠେଇ ଚାଲ, ତମେ ଦି ଜଣ ଫଟୋ ଉଠେଇ ଦିଅ। ସେଇଠି ଏଇଠି ଗୋଟେ କୁଣ୍ଡ ଭଳିଆ କରି।
ଭଲ କି ତାକୁ ଇଏ କର,
ଯୋଉ ପଥରରେ କି ରାମ ସେତୁ ତିଆରି ହେଇଥିଲା।
ବଡ଼ ପାଟିରେ।
ଫ୍ରେଣ୍ଡସ୍, ଦେଖନ୍ତୁ ଏ ପଥର, ଯୋଉ ପଥରରେ ରାମ ସେତୁ ତିଆରି ହେଇଥିଲା, ସେ ପଥର ସମୁଦ୍ରରେ ଭାସୁଥିଲା। ଏଠି ବି ତାକୁ ରଖାଯାଇଛି, ସେ ପାଣିରେ ଭାସୁଛି।
ଏଇଟା ଆମର ଓଡଗାଁ ରଘୁନାଥ ମନ୍ଦିରରେ ଅଛି ସେଇଠି, ଆଉ ସେଇଠି ଭାସୁଛି ଏଇଟା ଦେଖନ୍ତୁ। ଯଦି କିଏ ଦେଖିନାହାନ୍ତି ତ ଆସନ୍ତୁ ସିଓର।
ରାମ ସେତୁ ପଥର।
ଏଇଟା ରାମ ସେତୁ ପଥର, ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍, ଆସନ୍ତୁ କେବେ ଦେଖିବା ପାଇଁକି। ଆଉ ଏଠି ଆମର ଦେଖନ୍ତୁ ସୁନାର କଳସ ବସିଛି ଓଡଗାଁରେ। ରଘୁନାଥ ଜୀଉଙ୍କ ମନ୍ଦିର ଫେମସ୍ ମନ୍ଦିର। ଏପଟେ ବି ମନ୍ଦିର। ଏଇଟା ମ୍ୟୁଜିୟମକୁ ରାସ୍ତା। ଆଉ ଏଠି ଅଛନ୍ତି ଆମର ହନୁମାନ। କାଟିଦେବି।
ଯୁଆଡ଼େ ଯାଉଛି ହାଲିଆ ହେଇଯାଉଛି। ମୁଁ ଭାବୁଛି ହାଲିଆ ପ୍ରାଣୀ,
ନା, ଭଲ ପ୍ରାଣୀଟା, ଦେଖୁନାହାନ୍ତି କେତେ କ୍ୟୁଟଟା।
ଏନର୍ଜେଟିକ୍ ପ୍ରାଣୀ।
ଚାଲ ଯିବା ତା ଭିତରକୁ।
ଚାଲ,
ଆମେ ମ୍ୟୁଜିୟମ ଭିତରେ ପଶିଛୁ,
ଆପଣ ବି ଆମ ସାଙ୍ଗେ ଆସନ୍ତୁ।
ଆମ ସାଙ୍ଗେ ସାଙ୍ଗେ ଆସନ୍ତୁ, ମ୍ୟୁଜିୟମରେ ଦେଖେଇଦେବି। ଆସିଲେ ଶିବ ପାର୍ବତୀ ଆମର ପ୍ରଭୁ। ଜୟ ଶିବ ଶମ୍ଭୁ। ତାପରେ ଏଠି ଦଶରଥଙ୍କର ରାଜସଭା, ଦଶରଥ। ତାପରେ ଏଠି ବାତ୍ସଲ୍ୟ ମମତା। ଏଠି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ପିଲାଦିନର। ଆଉ ଏଠି ଆମର ତିନି ରାଣୀ, ଦଶରଥ ମହାରାଜଙ୍କର ତିନି ରାଣୀ। ତାପରେ ଏଠି ତାଡ଼କା ବଧ। ଲାଇଟ୍ ରିଫ୍ଲେକ୍ସ କରୁଛି, ଭଲ ଲାଗୁଥିବ। ରିଫ୍ଲେକ୍ଟ ହେଉଛି ନା। ଏଠି ଗଙ୍ଗା ପାର, ଯୋଉ ଗୋଡ଼ ଧୋଇକି ରାମ ଲକ୍ଷ୍ମଣଙ୍କୁ ବସେଇଥିଲେ ଡଙ୍ଗାରେ, ନହେଲେ କାଳେ ମୋ ଡଙ୍ଗାଟା ଝିଅ ହେଇଯିବ ବୋଲି। ଅହଲ୍ୟାଙ୍କୁ ଉଦ୍ଧାର କରିଥିଲେ ନା, ଅହଲ୍ୟା ପଥର ଥିଲେ, ତ ତାଙ୍କୁ ଗୋଡ଼ ଦେଇଦେଲାଠୁ ସେ ଝିଅ ହେଇଯାଇଥିଲେ। ତ ସେ ଯୋଉ ନାଉରୀ ଭାବିଲା ଯେ ମୋ ଡଙ୍ଗା କାଳେ ହେଇଯିବ, ଝିଅ ହେଇଯିବ, ସେଥିଲାଗି ରାମଙ୍କର ପାଦ ସିଏ ଧୋଇ ଦେଇଥିଲେ। ତାପରେ ଏଠି ସୀତା ବିବାହ, ସୀତା ବିବାହ। ଏଠି ଧନୁ ଏଠି ଭଙ୍ଗା ହେଇଛି, ଧନୁ ଦେଖନ୍ତୁ, ଦେଖନ୍ତୁ। ତାପରେ ଏଠି ବନବାସ, ରାମ ଲକ୍ଷ୍ମଣ ସୀତାଙ୍କର ବନବାସ ଦେଖନ୍ତୁ। ଚାଲ,
ବନବାସ ବାସ।
ତାପରେ ଏଠି ପାଦୁକା ପୂଜା, ଭରତ ଯୋଉ ପାଦୁକା ଆଣିକି ତାକୁ ସିଂହାସନ ଉପରେ ରଖିକିରି କରିଥିଲେ, ମାନେ ରାଜ୍ୟ ଚଳେଇଥିଲେ। ଦେଖନ୍ତୁ, ଏ ସୂପଣଖା ନାସିକା ଛେଦନ ଗଲା, ତା ନାକଟା ଗଲା। କଣ ପାଇଁ ଏମିତି କରିବ? ଏଠି ମାୟା ମୃଗ।
ଇଏ ହେଉଛି ଭୁବନେଶ୍ୱର ମନ୍ଦିର।
ତାପରେ ସୀତା ଚୋରି, ସୀତାଙ୍କୁ ଯୋଉ ଚୋରି କରିଥିଲେ ରାବଣ ବ୍ରାହ୍ମଣ ବେଶରେ ଆସିକି। ଦେଖନ୍ତୁ, ଇଆଡ଼ିକି ଆଉ ଟିକେ ଠିଆ। ଏଠି ରାବଣ ଆଉ ଏଠି ସୀତା, ମା ସୀତା।
ଭିତରେ
ତାପରେ ଏଇଟା ଶବରୀର କୋଳି ଖିଆ। ଦେଖନ୍ତୁ, ସେ କୋଳି ଆଣିକି ଖାଇବାକୁ ଦଉଛି।
ରାମନବମୀ ଟାଇମ୍ରେ ଏଇଟା ସବୁ ପରିଷ୍କାର ହବ।
ହଁ, ଯାଇକି ଏପ୍ରିଲ ମାସରେ। ଏଠି ଅଶୋକ ବାଟିକା, ଯୋଉଠି ସୀତାଙ୍କୁ ନେଇକି ରାବଣ ରଖିଥିଲେ। ଲକ୍ଷ୍ମଣ ଶକ୍ତିଭେଦ। ତାପରେ ଏଇଟା କାଳନେମି ବଧ। ସେଠି ଆଡ଼ିକି ଟିକେ ଠିଆ ହେଲା। ଅଭିଷେକ। ଟିକେ ଠିକରେ ଠିଆ ହବ, ଠିକରେ ଠିଆ ହବ। ହଁ, ଇଆଡ଼ିକି ଇଆଡ଼ିକି। କେଉଁମାନେ ଯଦି ନ ଆସିଛନ୍ତି ତାହେଲେ ଆସିକି ଦେଖି ନିଅନ୍ତୁ। ଏଇଟା ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଅନନ୍ତ ଶୟନ। ଟିକେ ବସି ପଡ଼ିବା। ହଁ, ଲେଖା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଲୁ ହେରି ତା ଭିତରୁ। ଏଇଠି ବି ଅଛନ୍ତି ଠାକୁର। ମନ୍ଦିର ବୁଲି ଆସିଥିଲି ତ, ଆମ ରଘୁନାଥ ମନ୍ଦିର ଓଡ଼ଗାଁର, ତ ଆପଣମାନଙ୍କୁ ଦେଖେଇ ନେଉଛି। ଏଠି ବି ଠାକୁର ଅଛନ୍ତି ଦେଖିବାକୁ। ବହୁତ ଲୋକ ଏଠିକି ଆସୁଛନ୍ତି, ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି। ଆପଣମାନେ ଥରେ ବୁଲିବାକୁ ଆସନ୍ତୁ, ବହୁତ ଭଲ ଜାଗାଟା। ମା ସୀତାଙ୍କର ପଟ୍ଟଚିତ୍ର ଯୋଉ, ସେ ପଟ୍ଟଚିତ୍ର ଏଇଟା। ଏଇଟା ମନ୍ଦିରଟା। ଆସନ୍ତୁ, ଦେଖେଇଦେବି ସମସ୍ତଙ୍କୁ।
ସରସ୍ୱତୀ ରାମାୟ ବିଚେ କମଳ। ସ୍ତୁତେ। ଏଠି ମା ଲକ୍ଷ୍ମୀ। କଲ୍ କରିଥିଲେ ନମ୍ବରକୁ? ଓହୋ, ଆଚ୍ଛା।
ତିନିଟି ଯାକ।